दरिया में डाल। ହଁ ଦର୍ଶକ ବନ୍ଧୁ, ଆମେମାନେ ଏପରି ଏକ ଉକ୍ତି ଶୁଣିଛୁ। ତେବେ ଏଠାରେ ଚୌଦ୍ୱାର ପୌରପାଳିକାର କାର୍ଯ୍ୟ ଦେଖିଲେ ଏହି ଉକ୍ତିର କେତେ ସତ୍ୟତା ଅଛି ତାହା ଜାଣିପାରିବେ। ତେବେ ସରକାରଙ୍କ ମାଲ ନୁହେଁ, ଜନସାଧାରଣଙ୍କ ଅର୍ଥରେ ମାଲେମାଲ ହେଉଛନ୍ତି ସରକାରୀ ବାବୁମାନେ।
ମୋ ନାଁ ଶରତ ଚନ୍ଦ୍ର ସ୍ୱାଇଁ। ମୁଁ ଚୌଦ୍ୱାର ମ୍ୟୁନିସିପାଲିଟିର ଜଣେ ନାଗରିକ। ଏ ମୁକ୍ତା ଯୋଜନାରେ ଯେଉଁ ସବୁ ଘର ତିଆରି ହେଇଛି, ତାହା ତ କେହି ଦେଖିବାକୁ ଏଠିକି ନାହିଁ। ଜେଇ, ଏମ୍ଇ କିମ୍ବା ଅଫିସର କେହି ତାକୁ ଭିଜିଟ୍ କରୁନାହାନ୍ତି। ତା'ର ଉଦ୍ଘାଟନ ପୂର୍ବରୁ ଘର ସବୁ ଭାଙ୍ଗି ଆଁ କଲାଣି। କେଉଁଠି କାନ୍ଥ ଫାଟି ଯାଇଛି, କେଉଁଠି ତଳ ଦବି ଯାଇଛି, ଏଇସବୁ ଅବସ୍ଥାରେ ଅଛି। ଏଠି ଦେଖିବାର କେହି ନାହିଁ। ଏଠି ଖାଲି ସରକାରୀ ପଇସା ଘୋଟାଲା ହେଉଛି, ତା'ର କିଛି ସଠିକ୍ କାର୍ଯ୍ୟ ହେବାର ନାହିଁ। ଏଠାରେ ତ ଯେଉଁ କାଉନସିଲର ମାନେ ମଧ୍ୟ କିଛି ଦେଖୁନାହାନ୍ତି ଏବଂ ସରକାରୀ ଅଫିସର ଯେଉଁମାନେ ଜେଇ, ଏମ୍ଇ, ଏମାନେ ମଧ୍ୟ ଏଥିପ୍ରତି କିଛି ଅଫିସର କିଛି ଧ୍ୟାନ ଦେଉନାହାନ୍ତି। ଯାହାଫଳରେ କଣ୍ଟ୍ରାକ୍ଟର ତା'ର ପଇସା ମାରି ମାଲାମାଲ ହେଉଛି, କାମ ଠିକ୍ ଭାବେ ହେଇପାରୁନି। ଆଉ ଏମିତି ସବୁ ଭଙ୍ଗା ତୁଟା ଘର ହେଇକିରି ପଡ଼ିଛି। ଆଉ ଅସୁବିଧା କ'ଣ? ଅସୁବିଧା ତାଙ୍କ ଭିତରେ ସଲାସୁତୁରା ହେଇକିରି ପଇସା କଣ୍ଟ୍ରାକ୍ଟରଠୁ ଚାନ୍ଦା ନେଉଥିବେ, ତେଣୁ ସମସ୍ତେ ସାଇଲେଣ୍ଟ ରହୁଛନ୍ତି। କାମ ଯାହା ବାଟରେ ତା ବାଟରେ ଚାଲିଛି, ଆଉ କ'ଣ ଅଛି? ତେଣୁ କାମର ଅବସ୍ଥା ଆପଣମାନେ ଆସିକି ଭିଜିଟ୍ କରି ଦେଖନ୍ତୁ କିଭଳି ଘର ହେଇଛି। ଉଦ୍ଘାଟନ ପୂର୍ବରୁ ଭାଙ୍ଗିକରି ଆଁ କରିଛି। ସେଇ ଘରକୁ ବିଧାୟକ ଉଦ୍ଘାଟନ କରୁଛନ୍ତି। ତେଣୁ ଦେଖନ୍ତୁ କିଭଳି ପରିସ୍ଥିତି ହେଇଛି।
ଚୌଦ୍ୱାର ପୌରପାଳିକାରେ ଦୁର୍ନୀତିକୁ ନେଇ ବାରମ୍ବାର ଅଭିଯୋଗ ଆସୁଥିବା ବେଳେ ପୁଣି ଏକ ବଡ଼ ଦୁର୍ନୀତି ଲୋକଲୋଚନକୁ ଆସିଛି। ଗୁରୁବାର ଦିନ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ମୁକ୍ତା ଯୋଜନାରେ 10ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଥିବା ବେଳେ ଦୁଇଟିର ଶିଳାନ୍ୟାସ ହୋଇଥିଲା।
ଆଜି ଚୌଦ୍ୱାର ମ୍ୟୁନିସିପାଲିଟି ଅଧୀନରେ ବିଭିନ୍ନ ୱାର୍ଡ଼ରେ ଆମର ଆଜି 10ଟି ଇନାଗୁରେସନ୍ ରହିଛି ଆଉ ଦୁଇଟି ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରାଯିବ ଏବଂ ପ୍ରାୟତଃ 1 କ୍ରୋର୍ 30 ଲାକ୍ସର ଆଜି ପ୍ରକଳ୍ପ ରହିଛି। ତା ଭିତରୁ ଦୁଇଟି ଫାଉଣ୍ଡେସନ୍ ଷ୍ଟୋନ୍ ରହିଛି ଏବଂ 10ଟି ଇନାଗୁରେସନ୍ ରହିଛି। ଏବେ ଆମେ 4 ନମ୍ବର ୱାର୍ଡ଼ରେ ଅଛୁ। ଏଠି ପ୍ରଥମ ଆରମ୍ଭ କରାଯାଇଛି, ଉଦ୍ଘାଟନ କରାଗଲା ଆଜି ମିଶନ ଶକ୍ତି ଗୃହ। ଆମ ସହିତ ମଧ୍ୟ ଅଛନ୍ତି ଚୌଦ୍ୱାର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମର ନଗର ସଭାପତି ତଥା ଆମର ପ୍ରତିନିଧି, ସାଂସଦଙ୍କ ପ୍ରତିନିଧି, ସମସ୍ତ କାଉନସିଲର୍ସ ମାନେ ଅଛନ୍ତି, ସ୍ଥାନୀୟ ନେତୃବୃନ୍ଦ ମାନେ ଅଛନ୍ତି। ସମସ୍ତଙ୍କୁ ଆଜି ଏକତ୍ରିତ ଅଲରେଡ଼ି ପଇସା ସବୁ ସାଙ୍କସନ୍ ହେଇସାରିଥିଲା।
ଆଜ୍ଞା, କ'ଣ ଉଦ୍ଦେଶ୍ୟ?
ମିଶନ ଶକ୍ତିର ପଇସା ଥିଲା ଏସବୁ, ମାନେ already it was sanction, ଯେଉଁଥିପାଇଁ କି ତରବର ଭାବରେ ତ ନୁହଁ, ଆରାମସେ କରାଯାଉଛି। କିନ୍ତୁ ଯେଉଁ କଥା ଆପଣ ଯେଉଁ ମାନେ କଥାଟି ଉଠେଇଛନ୍ତି କି କେଉଁ ଗୋଟେ ଦେବାଲ ହଲିବା ଅବସ୍ଥାରେ ରୋଷେଇ ଘରର କଥା, ଠିକ୍ ଅଛି, ନିଶ୍ଚିତ ଭାବରେ ଆମ ସାଙ୍ଗରେ ମଧ୍ୟ ଏକ୍ଜିକ୍ୟୁଟିଭ୍ ଅଫିସର ଚୌଦ୍ୱାର ମ୍ୟୁନିସିପାଲିଟି ଅଛନ୍ତି ଏବଂ ଏଣ୍ଟାୟାର ଅଫିସିଆଲ ଟିମ୍ ମଧ୍ୟ ଆମ ସହିତ ଆଜି ଅଛନ୍ତି।
ରୋଷେଇ ଘର।
ଯେଉଁଠି ଯାହା ପ୍ରୋବ୍ଲେମ୍ ଥିବ, ନିଶ୍ଚିତ ଭାବରେ ତାକୁ ଆମେ ତଦାରଖ କରିବୁ ଏବଂ ଯଦି କୌଣସି ଜାଗାରେ କିଛି ତ୍ରୁଟି ଥିବ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେଉଁଠି ବି କିଛି ପ୍ରୋବ୍ଲେମ୍ ଥିବ, ଆମର ଏଣ୍ଟାୟାର ଟିମ୍ ଚୌଦ୍ୱାର ମ୍ୟୁନିସିପାଲିଟିର ମାନେ ଅଫିସିଆଲ୍ସ ମାନେ ଅଛନ୍ତି। ଆମେ ତାଙ୍କ ନଲେଜକୁ ଆଣିବୁ, ତାଙ୍କ ନଜରକୁ ଆଣିବୁ ଏବଂ ସେ କାର୍ଯ୍ୟକ୍ରମକୁ ଆମେ ପୁନର୍ବାର ସମ୍ପୂର୍ଣ୍ଣ କରିବା ପାଇଁ ଆମର ପୁରା ଚେଷ୍ଟା ରଖିବୁ।
ଯେ ଆପଣ
ତେବେ ମିଶନ ଶକ୍ତି ଗୃହଗୁଡ଼ିକ ପୂର୍ଣ୍ଣାଙ୍ଗ କରିବା ପାଇଁ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦିଆଯାଇଥିବା ବେଳେ ଉଦ୍ଘାଟନ ହେବା ବେଳକୁ କାନ୍ଥ ଭାଙ୍ଗିଗଲାଣି, ମେଜିଆ ଦବିଗଲାଣି, ଲୁହା କବାଟରେ କଳଙ୍କି ଲାଗିଲାଣି। ପୌରପାଳିକାର ବିଭିନ୍ନ ୱାର୍ଡରେ ଗୁରୁବାର ଉଦ୍ଘାଟନ କରାଯାଇଥିବା ସମସ୍ତ ମିଶନ ଶକ୍ତି ଗୃହରେ ଏପରି ଅବସ୍ଥା ଦେଖିବାକୁ ମିଳିଛି।
ସୂଚନା ଅଧିକାର କର୍ମୀ ମନୋଜ ସାହୁ, ଚୌଦ୍ୱାର। ଆପଣ ଦେଖିବେ 4 number ward, 5 number ward, 16 number ward, 19 number ward, ଏମିତି ବହୁତ ପ୍ରାୟ ସବୁ ୱାର୍ଡ଼ରେ ଏ ଯେଉଁ ମୁକ୍ତା ଯୋଜନା ଯେକୌଣସି କାର୍ଯ୍ୟ ହେଇଛି, ଦେଖିବେ କାହାର କାନ୍ଥ ଭଙ୍ଗା ଆପଣ ବି ଦେଖିଥିବେ, ଏବେ ଗାମୁଛା ପକାଇ କଭର କରାଯାଉଥିଲା, କାହାର ମେଜିଆ ଉଠିଯାଇଛି, କାହାର ଗ୍ରିଲ୍ ଲୁହା କଳଙ୍କ ଲାଗିଗଲାଣି। ଆଚ୍ଛା, 19 ନମ୍ବର ୱାର୍ଡ଼ରେ ବି ଗୋଟେ ମିଶନ ଶକ୍ତି ଘର କରାଯାଇଛି, ଯେଉଁଟାକି ବିନା ଫିଜିବିଲିଟିରେ ସେଠି ହାଉସିଂ ବୋର୍ଡ଼ର ମାଷ୍ଟର ହାଉସିଂ ବୋର୍ଡ଼ ଜାଗା, ତାର ମାଷ୍ଟର ପ୍ଲାନ୍ ସେଠି ବିଲ୍ଡିଂ ତାର ଅଛି, ସେଠି ବି ବିନା ଫିଜିବିଲିଟିରେ କରିଛନ୍ତି। ଏଇସବୁ ଜିନିଷକୁ ନେଇକରି ବିରୋଧ କରାଯାଉଛି, ଲୋକ ପବ୍ଲିକ ବିରୋଧ କରିଥିଲେ। ଆମେମାନେ ବି ସୂଚନା ଅଧିକାର କର୍ମୀମାନେ ତଥ୍ୟ ମାଗିଥିଲୁ। ମାଗିବାର ବହୁତ କିଛି ଜିନିଷ ଜଣାପଡ଼ିବା ଯୋଗୁଁ ତା 19/2ରେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ 4 ନମ୍ବର କାଉନସିଲର ଅର୍ଜୁନ ବେହେରା ଫୋନ୍ରେ ମୋତେ ଫୋନ୍ କରିଥିଲେ 5:40 ବେଳେ, ମାରି ଧମକ ବି ଦେଇଥିଲେ, ତୋତେ ମନା କରିଥିଲେ RTI ମାଗିବାକୁ, କାହିଁ ମାଗୁଛୁ, ମୋତେ ରାତିରେ ଦେଖା କର। ମୁଁ ଯେ ଦେଖା କରିଲିନି ବୋଲି ମୋତେ ଜାଣିଥିବେ 23 ତାରିଖରେ ମ୍ୟୁନିସିପାଲ ଅଫିସରେ ଅର୍ଜୁନ ବେହେରା ମୋତେ ମାଇଲା ଯେ ତୋତେ ପ୍ରଭାତ ବିଶ୍ୱାଳ ଡାକିଲା ପରେ ତୁ କାହିଁ ଗଲୁନୁ। କିନ୍ତୁ ଯେତେ ଯାହା ହେଲେ ବି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ରହିବ। ଏ ଜିନିଷ ଯେହେତୁ ସବୁ ଦୁର୍ନୀତି କରାଯାଉଛି, ଆପଣ ଦେଖିଥିବେ ଭଙ୍ଗା କାନ୍ଥକୁ କରି ବିଲ୍ କରିଗଲେଣି। ଜଗିଂ ଟ୍ରାକ୍ ଯେଉଁ 16 ନମ୍ବର ହେଇଛି, ଆପଣ ଏଷ୍ଟିମେଟ୍ ଅନୁସାରେ ଧର 10 ମିଟର ଅଛି, କିନ୍ତୁ ହେଇଛି 7 ମିଟର, ଚଉଡ଼ା 3 2 ମିଟର ଅଛି, 1.5 ମିଟର, ମୋଟେ 6 ଅଛି 2 ଫୁଟ, ସେଇଟା ହେଇଛି ଫୁଟେ। ଏସବୁ ତ ଦୁର୍ନୀତି ଲୋକଲୋଚନ ଅଣାଯିବ। ଆମେ ଏ ମାଡ଼ ଭୟକୁ ଡରୁନୁ, ଏ ଆମର ଜାଣିଛୁ ଏମାନେ କ'ଣ କରିପାରେ। ଏମାନେ ସବୁ ଯେତେ ପ୍ରକାର ଦୁର୍ନୀତି କରୁଛନ୍ତି, ସବୁ ଜାଗା ଦୁର୍ନୀତି ପର୍ଦ୍ଦାଫାଶ କରାହେବ। ମୁଁ ଚୌଦ୍ୱାରବାସୀଙ୍କୁ ଆପଣମାନଙ୍କ ମାଧ୍ୟମରେ ଯେ ଜଣାଇବାକୁ ଚାହୁଁଛି, ଅନୁରୋଧ କରୁଛି, ଏ ଦୁର୍ନୀତି ବିରୁଦ୍ଧ ଲଢ଼େଇରେ ଆପଣମାନେ ଆସନ୍ତୁ। ଚୌଦ୍ୱାର ପୌରପାଳିକା ଯେଉଁ କୋଟି କୋଟି ଟଙ୍କା ଦୁର୍ନୀତି ହେଉଛି, ତାକୁ ବିରୋଧ କରନ୍ତୁ।
ଅନ୍ୟପକ୍ଷରେ କାର୍ଯ୍ୟ ସମୟସୀମା ବିତିଯାଇଥିଲେ ମଧ୍ୟ ପାର୍କ, ଜିମ୍ ଏପର୍ଯ୍ୟନ୍ତ ହୋଇପାରିନାହିଁ। ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକା ଏହି ସବୁ ଘଟଣାରୁ ସ୍ପଷ୍ଟ ବାରି ହୋଇଯାଉଛି ବୋଲି ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଖୋଦ୍ ବିଧାୟକ ପ୍ରକଳ୍ପଗୁଡ଼ିକ ଉଦ୍ଘାଟନ କରିବାକୁ ଆସି ଚୌଦ୍ୱାର ପୌରପାଳିକାର ନିମ୍ନମାନର କାମ ଓ ପୌରପାଳିକାରେ ଚାଲିଥିବା ଦୁର୍ନୀତିକୁ ଦେଖି ଚୁପ୍ ହୋଇ ରହିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଚୌଦ୍ୱାରରୁ ସରୋଜ ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।